ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରତପା ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ 91.2 FM radio ଉତ୍କଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟିଏ ନେଇ ଆସିଛି, ଯାହାର ନାଁ ହେଉଛି ସାର୍ଥକ ସୃଷ୍ଟି। ଆସନ୍ତୁ ଜାଣିବା। ବିଚିତ୍ର ଏ ସୃଷ୍ଟି ବିଶ୍ୱକର୍ତ୍ତାଙ୍କର, କିଏ ବା ପାରିବ କଳି? ଅମୃତ ସହିତ ବିଷ ଭରିଛନ୍ତି କ୍ଷୀର ସଙ୍ଗେ ନୀର ଭଳି। ଜୀବ ଜଗତକୁ ଉଦ୍ଭିଦ ଜଗତ ଦୁଇଟି ସୃଷ୍ଟିରେ ଶ୍ରେଷ୍ଠ, ତା ସହିତ ପୁଣି ପ୍ରକୃତି ବିଭବ ସୃଷ୍ଟିକୁ କରେ ଉତ୍କୃଷ୍ଟ। ଜୀବ ଜଗତର ଅନ୍ତର୍ଗତେ ଛନ୍ତି ନର ପଶୁପକ୍ଷୀ ଯେତେ, ଉଦ୍ଭିଦ ଜଗତେ ପୂରି ରହିଛନ୍ତି ବୃକ୍ଷଲତା ଆଦି କେତେ। ବାୟୁ ଉପାଦାନ ଅଙ୍ଗାରକାମ୍ଳକୁ ଶୋଷି ନେଇ ବୃକ୍ଷଲତା, ଅମ୍ଳଜାନ ଛାଡ଼ି ଜୀବଜଗତକୁ ରଖଇ ତହିଁ ସମତା। ଏ ଜଗତେ ସ୍ରଷ୍ଟା ଶ୍ରେଷ୍ଠ ପ୍ରାଣୀ ଭାବେ ମଣିଷକୁ କଲେ ଗଣା, ନିଜ ସ୍ୱାର୍ଥ ଲାଗି ଗର୍ବ ଅହଙ୍କାରେ ହେଉଛି ସେ ବାଟ ବଣା। ବସନ୍ତର ମୃଦୁ ମଳୟ ନ ବହେ ଦକ୍ଷିଣ ଦିଗରୁ ଆଉ, ଗାଉନି କୋକିଳ ଆମ୍ବ ଗଛ ଡାଳେ ମନ ଭରି କୁହୁ କୁହୁ। ଶରତ ଋତୁରେ ନଈ ନାଳ ଜଳ କାଚ ପରି ଦିଶୁ ନାହିଁ, ମାର୍ଗଶିର ମାସେ ଆଉ ଆଗ ପରି ଶିଶିର ବି ପଡ଼ୁନାହିଁ। ଅମୃତ ସନ୍ତାନ ମଣିଷ ହୋଇଛି ଆଜି ଯେ ନର ରାକ୍ଷସ, କେତେବେଳେ ମହାସମର ବିରଚି କରିଦେବ ସୃଷ୍ଟି ନାଶ। ଗଛ ଲତା କାଟି କେତେ କୋଠାବାଡ଼ି ଏ ମଣିଷ ଗଢ଼ୁଅଛି, ପ୍ରକୃତି ତାହାର ତାଣ୍ଡବ ଲୀଳାରେ ନିମିଷେ ଭାଙ୍ଗି ଦେଉଛି। ଈଶ୍ୱରଙ୍କ ସୃଷ୍ଟି ସାର୍ଥକ କରିବା ଆସ ହେ ଛାତ୍ର ସମାଜ, ମହାପୁରୁଷଙ୍କ ଅମର ବାଣୀକୁ ଥରଟେ ମନରେ ହେଜ। ଗଛ ଲଗାଇବା, ଧରା ହସାଇବା, ଛଅ ଋତୁ ଥିବେ ରହି, ଫୁଲ ଫଳେ ପୂରି ଉଠିବ ଦୁନିଆ, ହସି ଉଠିବ ହେ ମହି। ନର ପଶୁପକ୍ଷୀ କୀଟଲତା ଯେବେ ସବୁ ସୁଖରେ ରୁହନ୍ତି, ଈଶ୍ୱରଙ୍କ ସୃଷ୍ଟି ସାର୍ଥକ ହୋଇବ ତାହା ସଭିଏଁ ଜାଣନ୍ତି। ବସୁଧାକୁ ଏକ କୁଟୁମ୍ବ ଭାବିଲେ ହିଂସା ଆମ ନ ରହିବ, ଗର୍ବ ଅହଙ୍କାର ଦୂରୀଭୂତ ହେଲେ ସୃଷ୍ଟି ସାର୍ଥକ ହୋଇବ। ଗର୍ବ ଅହଙ୍କାର ଦୂରୀଭୂତ ହେଲେ ସୃଷ୍ଟି ସାର୍ଥକ ହୋଇବ। ରହିଲି, ଧନ୍ୟବାଦ।